ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ନୂଆ ସିରିଜ୍ ଷ୍ଟାର୍ଟ ହେଲା, ଆଜିର ଟେକ୍ନିକାଲ ଖବର। ଆଜି ରବିବାର 24 ମାର୍ଚ୍ଚ, ଆପଣଙ୍କ ପାଇଁ ନେଇ ଆସିଛି 9ଟି ବଡ଼ ଖବର। ଏହି ସିରିଜରେ ମ୍ୟାକ୍ସିମମ୍ ଟେକ୍ନିକାଲ ନ୍ୟୁଜ୍ ରହିବ ଆଉ ଯାହା ବି ବଡ଼ ବଡ଼ ଅପଡ଼େଟ୍ସ ଅଛି ସେ ଅପଡ଼େଟ୍ସ ବି କିଛି ମୁଁ କହିବି। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ନ୍ୟୁଜ୍ ଆସୁଛି ଜିଓ ତରଫରୁ। ଜିଓ ଏବଂ ସାଓମି ପକ୍ଷରୁ ଆକର୍ଷଣୀୟ Redmi Go Jio digital life offer ସହିତ ଆପଣଙ୍କୁ ନୂଆ ଦୁନିଆ। ବିଶ୍ୱର ସର୍ବବୃହତ୍ ମୋବାଇଲ ନେଟୱାର୍କ ଜିଓ ପକ୍ଷରୁ ସ୍ୱତନ୍ତ୍ର ରେଡମି ଗୋ ଅଫର୍ ସହିତ ଭାରତୀୟଙ୍କ ପାଇଁ ପୁଣି ଏକ ଆକର୍ଷଣୀୟ ଡିଜିଟାଲ ସମ୍ଭାର ଆଣିଦେଇ ଆସିଛି। ନୂତନ ଭାବେ ଉନ୍ମୋଚନ କରାଯାଇଥିବା ସାଓମି ରେଡମି ଗୋ ସହିତ ଜିଓ ପକ୍ଷରୁ ଆପଣଙ୍କ ନୂଆ ଦୁନିଆ, ଆକର୍ଷଣୀୟ କ୍ୟାସବ୍ୟାକ୍ ଏବଂ ଅତିରିକ୍ତ ଡାଟା ଏହି ଅଫରରେ ଉପଲବ୍ଧ ହେବ। ଏହି ଅଫରରେ ସ୍ୱତନ୍ତ୍ର ଭାବେ 2200 ଟଙ୍କାର କ୍ୟାସବ୍ୟାକ୍ ଏବଂ 100 ଜିବିର ଅତିରିକ୍ତ ଡାଟା ମିଳିବ। ରେଡମି ଗୋ 2019 ମାର୍ଚ୍ଚ 22ରୁ ସାରା ଭାରତରେ ବିକ୍ରି ପାଇଁ ଉପଲବ୍ଧ ହୋଇଛି। ଯୋଗ୍ୟ ଗ୍ରାହକ ମାଇ ଜିଓ ଆପ୍ 50 ଟଙ୍କା ଲେଖାଏଁ ମୂଲ୍ୟର 44ଟି ରିହାତି କୁପନ୍ ଭାବେ 2200 ଟଙ୍କା କ୍ୟାସବ୍ୟାକ୍ ମିଳିବ। ଏହି ଭାଉଚରଗୁଡ଼ିକ 1998 ଟଙ୍କା କିମ୍ବା 299 ଟଙ୍କାର ରିଚାର୍ଜ ଉପରେ ରିଡିମ୍ ବା ଆପଣ ବ୍ୟବହାର କରିପାରିବେ। ତ କିଛି ଦିନ ଭିତରେ ଆସିଯିବ ଏଇ ଅଫର୍। ଏବେ ଯିବା ଦ୍ୱିତୀୟ ନ୍ୟୁଜ୍କୁ। ଆଇପିଏଲ୍ ପାଇଁ ବିଏସ୍ଏନ୍ଏଲ୍ର ନୂଆ ପ୍ଲାନ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2019 ଆରମ୍ଭ ହେଲା କାଲିଠାରୁ। ଏଥିପାଇଁ ଦର୍ଶକଙ୍କ ପାଇଁ ପ୍ରଥମେ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଏକ ନୂଆ ପ୍ରିପେଡ୍ ପ୍ଲାନ୍ ଆଣିଛି। ଯଦି ଆପଣ ବିଏସ୍ଏନ୍ଏଲ୍ ଗ୍ରାହକ, ଏହି ପ୍ଲାନ୍ 1999 ନହେଲେ 499 ଟଙ୍କା ଅଟେ। ଏହି ନୂଆ ପ୍ଲାନ୍ରେ ପ୍ରତିଦିନ ଡାଟା, ଅନଲିମିଟେଡ୍ କଲ୍ ଏବଂ ଅନଗୋଇଂ କ୍ରିକେଟ୍ ମ୍ୟାଚ୍ ପାଇଁ SMS ମିଳିବ। 199 ଟଙ୍କା ପ୍ଲାନ୍ରେ 28 ଦିନର ବୈଧତା ରହିବ। ତା ସହ 499 ଟଙ୍କାରେ 90 ଦିନର ବୈଧତା ରହିଛି। ଏହି ପ୍ଲାନ୍ରେ ପ୍ରତିଦିନ 1 ଜିବି ଡାଟା ମିଳିବ, କିନ୍ତୁ ଏହି ଡାଟା କ୍ରିକେଟ୍ ଲେବଲକୁ ନିରାଶ କରିପାରିବ। ଏହା କେବଳ କ୍ରିକେଟ୍ ଲେବଲ ଦେଖିବା ପାଇଁ କରାଯାଇଛି। ଯଦି ଗ୍ରାହକମାନେ ଲାଇଭ୍ କ୍ରିକେଟ୍ ଦେଖିବାକୁ ଚାହୁଁଛନ୍ତି, ଏହା ସମ୍ଭବ ହୋଇପାରିବ ନାହିଁ। କମ୍ପାନୀ ଏଥିପାଇଁ ଅତିରିକ୍ତ ଡାଟା ଦେବ ନାହିଁ, ଏହା ସ୍ପଷ୍ଟ ମଧ୍ୟ ହୋଇନାହିଁ। ଏହି ପ୍ଲାନ୍ରେ ଗ୍ରାହକଙ୍କୁ ପ୍ରତିଦିନ 1 ଜିବି ଡାଟା ଦିଆଯାଉଛି। ଏଥିରେ 90 ଦିନର ବୈଧତା ରହିଛି। ଏହା ସହ 100ଟି SMS ମଧ୍ୟ ଫ୍ରି ମିଳିବ। ଏବେ ଯିବା ତୃତୀୟ ନ୍ୟୁଜ୍। ଏପ୍ରିଲ 5ରେ ବଜାରକୁ ଆସିବ ସାମସଙ୍ଗର ପ୍ରଥମ 5G smartphone Galaxy S10, ଯାହାକି ଆପଣ ଦେଖୁଛନ୍ତି ଟିଭିରେ ଏଡ଼୍ ବି ଦେଉଛି। ଏପ୍ରିଲ 5ରେ ପ୍ରଥମ 5G smartphone Galaxy S10 ବଜାରରେ ପ୍ରବେଶ କରିବ। ଏହି ଫୋନ୍କୁ ପ୍ରଥମେ ଦକ୍ଷିଣ କୋରିଆ ଲଞ୍ଚ କରିବ। ସାମସଙ୍ଗ ସ୍ମାର୍ଟଫୋନ୍ ଗାଲାକ୍ସି S10ର ମୂଲ୍ୟ ବାବଦରେ କୌଣସି ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। ମାତ୍ର ଏହାର ମୂଲ୍ୟ 91,300 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଖବର ଅନୁସାରେ ଦକ୍ଷିଣ କୋରିଆରେ ତିନୋଟି ଟେଲିକମ୍ କମ୍ପାନୀ ସ୍ୟାମସଙ୍ଗର ଏହି ଫୋନ୍ ପାଇଁ 5G network ଉପରେ କାମ କରୁଛନ୍ତି। ଏହି ଫୋନ୍ର ବିଶେଷତ୍ୱ ବିଷୟରେ କହିଲେ, ଏଥିରେ 6.7 ଇଞ୍ଚର କ୍ୱାଡ୍ HD display ରହିବ, ଯେଉଁଟାକି AMOLED display. ଏଥିରେ କ୍ୱାଡ୍ କ୍ୟାମେରା ସେଟଅପ୍ ରହିଛି। ଗାଲାକ୍ସି S10 plus ଭଳି ଏଥିରେ କ୍ୟାମେରା ସେଟଅପ୍ ରହିଛି। ଏଥିରେ ଗୋଟିଏ ଲେନ୍ସ 12 ମେଗାପିକ୍ସେଲର 77 ଡିଗ୍ରୀ ଆଙ୍ଗେଲ୍ସ, ଦ୍ୱିତୀୟଟି 12 ମେଗାପିକ୍ସେଲ 45 ଡିଗ୍ରୀ ଆଙ୍ଗେଲ ଏବଂ ତୃତୀୟଟି 16 ମେଗାପିକ୍ସେଲ 123 ଡିଗ୍ରୀ ଆଙ୍ଗେଲର ଦିଆଯାଇଛି। ଏହା ସହିତ ଆପଣଙ୍କୁ 10x zoom ମଧ୍ୟ ମିଳିବ। ଏହି ଫୋନ୍ରେ ସେଲ୍ଫି ପାଇଁ 10 ମେଗାପିକ୍ସେଲର ଡୁଆଲ୍ ପିକ୍ସେଲ କ୍ୟାମେରା ରହିଛି। ତ Samsung Galaxy S10 main basis on cameras. ଏବେ ଯିବା ନେକ୍ସଟ ପରବର୍ତ୍ତୀ ନ୍ୟୁଜ୍କୁ। ପରବର୍ତ୍ତୀ ନ୍ୟୁଜ୍ରେ ଆମେ ନେଇ ଆସୁଛେ ପବଜି, ଯେଉଁଟାକି ଇଣ୍ଡିଆରେ ବହୁତ ପପୁଲାର ଗେମ୍। ଏଣିକି ଭାରତରେ 6 ଘଣ୍ଟାରୁ ଅଧିକ ଖେଳି ହେବ ନାହିଁ ପବଜି ଗେମ୍। ଭାରତରେ ଯୁବପିଢ଼ିଙ୍କ ମଧ୍ୟରେ ଅନଲାଇନ୍ ଗେମ୍ ପବଜି ମୋବାଇଲର ଲୋକପ୍ରିୟତା ଦିନକୁ ଦିନକୁ ବୃଦ୍ଧି ପାଇବାରେ ଲାଗିଛି। ପବଜି ଭାରତରେ ଖୁବ୍ ଶୀଘ୍ର ନୂଆ ଫିଚର ଲଞ୍ଚ କରିବାକୁ ଯାଉଛି, ଯାହାକୁ ହେଲ୍ଥ ରିମାଇଣ୍ଡର କୁହାଯାଉଛି। ଏହି ଫିଚର ଲଞ୍ଚ ହେବା ଭାରତରେ ପବଜି ପ୍ଲେୟାର ଗୋଟିଏ ଦିନରେ କେବଳ 6 ଘଣ୍ଟା ହିଁ ଏହି ଖେଳକୁ ଖେଳିପାରିବେ। 6 ଘଣ୍ଟା ପୁରା ହେବା ପରେ ପ୍ଲେୟାର୍ସକୁ ଏକ ନୋଟିଫିକେସନ୍ ଆସୁଛି ଏବଂ ଗେମ୍ ବନ୍ଦ ହୋଇଯାଉଛି। ସେମାନଙ୍କୁ ପୁନର୍ବାର ଗେମ୍ ଖେଳିବାକୁ ତା ପରଦିନ, ମାନେ ଆପଣ ରାତି 12ରୁ ଆଉ ଗୋଟେ ରାତି 12 ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଏବେ ଯିବା ପରବର୍ତ୍ତୀ ଖବରକୁ। କର୍ଣ୍ଣାଟକରେ ଓଲା ସେବା ବ୍ୟାନ୍, ଲାଇସେନ୍ସ 6 ମାସ ପାଇଁ ବାତିଲ। କର୍ଣ୍ଣାଟକର ପରିବହନ ବିଭାଗ ଓଲା ଲାଇସେନ୍ସକୁ ଆଗାମୀ 6 ମାସ ପାଇଁ ବାତିଲ କରିଦେଇଛି। ଓଲା ଆପ୍ ଟ୍ୟାକ୍ସି ବୁକିଂ ସେବା ଦେବାରୁ ପ୍ରମୁଖ କମ୍ପାନୀ ଅଟେ। ପରିବହନ ବିଭାଗ କହିବା ଅନୁସାରେ କମ୍ପାନୀକୁ ଏହାର ଆଦେଶ ପାଇବାର 3 ଦିନ ଭିତରେ ନିଜର ଲାଇସେନ୍ସ ତାଙ୍କ ପାଖରେ ଜମା କରିବା ସହିତ ଟ୍ୟାକ୍ସି ସେବା ବନ୍ଦ କରିବାକୁ କୁହାଯାଇଛି। କର୍ଣ୍ଣାଟକର ପରିବହନ ବିଭାଗ କହିବା ଅନୁସାରେ ଓଲାର ସଞ୍ଚାଳନା କରୁଥିବା company any technology private limited, Bengaluru, Karnataka and demand ପରିବହନର ଏଗ୍ରିଟେନ୍ସ ନିୟମ 2016ର ଉଲ୍ଲଂଘନ କରିଛି। ସେଥିପାଇଁ ଓଲା ସେବା ବ୍ୟାନ୍ ହେଉଛି 6 ମାସ। ଏବେ ଯିବା ପରବର୍ତ୍ତୀ ନ୍ୟୁଜ୍। ପିଏମ୍ କିଷାନ ସ୍କିମ୍ ସ୍ଥଗିତ ରଖିଲେ ନିର୍ବାଚନ ଆୟୋଗ। ଗତ ବଜେଟରେ ମୋଦି ସରକାର ଘୋଷଣା କରିଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଗରେ ଏକ ବଡ଼ ପ୍ରତିବନ୍ଧକ ଦେଖାଯାଇଛି। ଏହି ଯୋଜନାକୁ ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୂର୍ବରୁ ପଞ୍ଜୀକୃତ ହୋଇଥିବା କୃଷକମାନେ ଏହି ରାଶି ପାଇଯିବେ, କିନ୍ତୁ ଏହି ଯୋଜନାରେ ନୂଆ ପଞ୍ଜୀକରଣ କରାଯାଇପାରିବ ନାହିଁ। ସରକାର ଏହି ଯୋଜନା ପାଇଁ 20,000 କୋଟି ଟଙ୍କାର ବ୍ୟୟ ବରାଦ କରିଥିବା ବେଳେ ସେଥିରୁ ମାତ୍ର 5,000 କୋଟି ଟଙ୍କା ହିଁ ବିନିଯୋଗ ହୋଇପାରିଛି। ରେକର୍ଡ କଲା କେଶରୀ, ଜାଣନ୍ତୁ ବକ୍ସ ଅଫିସର ହାଲଚାଲ। ଐତିହାସିକ ବୀରତ୍ୱ କାହାଣୀ କହୁଥିବା କେଶରୀ ରିଲିଜ୍ ହେବା ମାତ୍ର 2 ଦିନ ଭିତରେ ବକ୍ସ ଅଫିସ ବ୍ୟବସାୟୀ କ୍ଷେତ୍ରରେ ରେକର୍ଡ କରିସାରିଛି। ବି ଟାଉନର ଖିଲାଡ଼ି ଅକ୍ଷୟ କୁମାର ଅଭିନୀତ ଏହି ଫିଲ୍ମ ଚଳିତ ବର୍ଷ ଓପନିଂ ଡେ ବ୍ୟବସାୟୀ କ୍ଷେତ୍ରରେ ସମସ୍ତ ରେକର୍ଡ ଭାଙ୍ଗି ପ୍ରଥମ ସ୍ଥାନ ହାସଲ କରିଛି। ହୋଲିର ଗୋଟିଏ ଦିନ ପୂର୍ବରୁ ରିଲିଜ୍ ହୋଇଥିବା ଏହି ଫିଲ୍ମ ଓପନିଂ ଡେରେ 21.5 କରୋଡ଼ ଟଙ୍କାର ବ୍ୟବସାୟୀ ବା ବିଜନେସ୍ କରିଥିଲା। ଶୁକ୍ରବାର ଦିନ ଏହାର ବ୍ୟବସାୟୀ ଥିଲା 16.70 କରୋଡ଼। ଶେଷ ନ୍ୟୁଜ୍ ଆଇପିଏଲ୍ ନ୍ୟୁଜ୍, ଖେଳ ନ୍ୟୁଜ୍ରେ ଶେଷ କରିବା। ବାଙ୍ଗାଲୋରକୁ 3 ୱିକେଟ୍ରେ ହରାଇଲା ଚେନ୍ନାଇ। ଶନିବାରଠାରୁ ଆରମ୍ଭ ହୋଇଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ 7 ୱିକେଟ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ହରାଇଛି। ଚେନ୍ନାଇରେ ଖେଳାଯାଇଥିବା ଏହି ମ୍ୟାଚ୍ ବାଙ୍ଗାଲୋରର ପ୍ରଥମ ବ୍ୟାଟିଂ କରି 17.1 ଓଭରରେ ସମସ୍ତ ୱିକେଟ୍ ହରାଇ 70 ରନ୍ ସଂଗ୍ରହ କରିଥିଲା। ଜବାବରେ ଚେନ୍ନାଇ ସୁପର କିଙ୍ଗ 3 ୱିକେଟ୍ ହରାଇ 17.4 ଓଭର ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଚେନ୍ନାଇ ପକ୍ଷରୁ ରାଇଡୁ ସର୍ବାଧିକ 28 ରନ୍ ସଂଗ୍ରହ କରିଥିଲେ। ତ ଆଜି ତ ଜାଣିଲେ ଆଜିର ଟେକ୍ନିକାଲ ଖବର, ଯେଉଁଟାକି ମାର୍ଚ୍ଚ 24 ତାରିଖ ରବିବାର 9ଟି ବଡ଼ ଖବର। ପୁଣି ଦେଖାହେବ କାଲି ଆଉ ଗୋଟେ ଟେକ୍ନିକାଲ ଖବର ଏପିସୋଡ଼ରେ। ଦର୍ଶକ ବନ୍ଧୁ, ଯଦି ଓଡ଼ିଆ ଚ୍ୟାନେଲ୍ ଗୁରୁଜୀକୁ ସବସ୍କ୍ରାଇବ୍ କରନ୍ତୁ, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।